ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ପ୍ରଥମେ ହେଡଲାଇନ୍ସ। ମାର୍ଚ୍ଚରେ ଚନ୍ଦ୍ରଭାଗାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର କର୍ମଶାଳା, ବହୁ ମନ୍ତ୍ରୀ ଓ ବିଧାୟକ ଯୋଗଦେବା ନେଇ ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଚଳନ୍ତା କାରରେ ଲାଗିଲା ନିଆଁ, ଚାହୁଁ ଚାହୁଁ ଜଳିଗଲା ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ଡ୍ରାଇଭର। ମାହାଙ୍ଗା ବ୍ଲକରେ ଉଦ୍ଘାଟିତ ହେଲା 80 ଲକ୍ଷ ଟଙ୍କାର ଦୁଇଟି ପ୍ରକଳ୍ପ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନ। ଉଦଳା ବନାଞ୍ଚଳ ଜଙ୍ଗଲରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ ସହ ଔଷଧୀୟ ଗଛ ଧ୍ୱଂସ, କାରଣ ଅସ୍ପଷ୍ଟ। ଏବଂ ଶେଷରେ ଦେଖିବେ, ଅକାଳରେ ଆଖି ବୁଜିଲେ ଶିକ୍ଷୟିତ୍ରୀ, ବିୟୋଗକୁ ନେଇ ବିଭିନ୍ନ ମହଲରେ ଶୋକ। ଆସନ୍ତା ମାର୍ଚ୍ଚ 3 ଓ 4 ତାରିଖରେ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ଆୟୋଜିତ ହେବ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଏନେଇ କୋଣାର୍କ ଯାତ୍ରୀ ନିବାସଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଦାସ ଆଗାମୀ ଦିନରେ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରକୁ ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିବେ ବୋଲି ପ୍ରକାଶ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରିଚାଳନା କରିବେ ଓ ଏଥିରେ ମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଦେବ, ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବାପି ରାୟ, ଦେବୀରଞ୍ଜନ ତ୍ରିପାଠୀ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ରବିବାର ଦିନ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଜାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ଆକସ୍ମିକ ଘଟଣା। ରାସ୍ତା ଉପରେ ଶୁଖିଯାଇଥିବା ଚଣା ଗଛ ଉପରେ ଏକ ହୁଣ୍ଡାଇ ଚଳନ୍ତା କାରର ସାଇଲେନ୍ସର ଲାଗିଯିବାରୁ କାରଟି ରାସ୍ତା ଉପରେ ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଥିଲା। ଏହି ଘଟଣାଟି ଆଜି ସକାଳ 9:30ରେ ଘଟିଥିବା ବେଳେ ସ୍ଥାନୀୟ ଲୋକେ ତୁରନ୍ତ ନିଆଁ ଲିଭାଇବାକୁ ଗାଡ଼ି ଉପରେ ପାଣି ପକାଇବା ସହ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଇଞ୍ଜିନ୍ ଭିତରେ ନିଆଁ ଲାଗିଯାଇଥିବାରୁ କିଛି ଯନ୍ତ୍ରାଂଶ ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଥିଲା। ତେବେ ଗାଡ଼ି ଚାଳକଙ୍କ ସହ ଏଥିରେ ବସିଥିବା ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାଜପୁରା ପଞ୍ଚାୟତରେ ଉଦ୍ଘାଟିତ ହେଲା 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇଟି ପ୍ରକଳ୍ପ। ପ୍ରକଳ୍ପ ଦୁଇଟିକୁ ଉନ୍ମୋଚନ କରିଛନ୍ତି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦେଖନ୍ତୁ ଏ ରିପୋର୍ଟ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାଜପୁରା ପଞ୍ଚାୟତରେ 80 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ଦୁଇଟି ପ୍ରକଳ୍ପକୁ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି ଶୁଭ ଉଦ୍ଘାଟନ କରିବା ସହିତ ଏହି ମଣ୍ଡପରେ ସ୍ଥାନୀୟ ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ମହିଳା ମିଶନ ଶକ୍ତି ଗୃହ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରଭାତ ରାଉତଙ୍କ ସମେତ ବହୁ ବିଜେଡି କର୍ମୀ, ବରିଷ୍ଠ ନାଗରିକ ଓ ସ୍ଥାନୀୟ ଗ୍ରାମବାସୀମାନେ ଯୋଗଦାନ କରି ସହଯୋଗ କରିଥିଲେ।
ଏଠି ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରର ବ୍ୟବସ୍ଥା ଅଛି। ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ତା ସହିତ ମହିଳାମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ଏ କଲ୍ୟାଣ ମଣ୍ଡପ ଦ୍ୱାରା ଆମର ବିଶେଷ ଭାବରେ ଗେଙ୍ଗୁଟି ବିରୂପା ଦ୍ୱୀପାଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣମାନେ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ପାଇବେ।
କେତେ ଟଙ୍କା ଅନୁଦାନ ଦେଇଛନ୍ତି ସରକାର?
ପ୍ରାୟ 80 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଠିକି ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ଆମେ ଚାହୁଁ କି ଗାଁରେ ଲୋକମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳୁ, ଯାହାର ଉଦାହରଣ ସ୍ୱରୂପ ସହରମାନଙ୍କରେ ଯେମିତି କଲ୍ୟାଣୀ ମଣ୍ଡପ ରହିଛି ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ଠିକ୍ ସେହିପରି ଭାବରେ ମଧ୍ୟ ଆଜି ଆମ ଗାଁ ବାଜପୁରାରେ ମଧ୍ୟ ସେହିପରି ବ୍ୟବସ୍ଥା ହେଇପାରିଛି।
ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ସହ ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଉଦଳା ବନାଞ୍ଚଳ ଅଧୀନ ଦୁତିକା ଦେଇପୁର ସଂରକ୍ଷିତ ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି। ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ନିଆଁ ପୁରା ଜଙ୍ଗଲରେ ବ୍ୟାପିବାରେ ଲାଗିଛି। ଜଙ୍ଗଲରେ ନିଆଁ ବ୍ୟାପିବା ସହିତ କେନାଲ ପାର ହୋଇ ଅନ୍ୟ ଏକ ଜଙ୍ଗଲକୁ ମଧ୍ୟ ତାହା ବ୍ୟାପି ଯାଇଛି, ଯାହାକି ନିଆଁ ଧୀରେ ଧୀରେ ବସ୍ତି ଆଡ଼କୁ ମାଡ଼ି ଚାଲିଥିବା ବେଳେ ଖବର ପାଇ ଉଦଳା ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଛନ୍ତି ଉଭୟ ବିଭାଗ।
ଡହ ଡହ ଖରା ସାଙ୍ଗକୁ ନିଆଁର ତୀବ୍ରତା ଅଧିକ ରହିଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଜଙ୍ଗଲରେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଏହା ଏବେ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ନିଆଁ ଲାଗିବା ଫଳରେ ଅନେକ ଶାଗୁଆନ ଗଛ ପୋଡ଼ିଯିବା ସହିତ ବହୁ ଔଷଧୀୟ ଗୁଳ୍ମ ମଧ୍ୟ ପୋଡ଼ିଯାଇଥିବା ଜଣାଯାଇଛି। ଆଜି ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ଶହୀଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପବିତ୍ରା ଜେନାଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ଗତକାଲି ସେ ବିଦ୍ୟାଳୟରୁ ଶିକ୍ଷାଦାନ ସାରି ଘରକୁ ଫେରିବା ପରେ ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ଘଟିଛି। ଆଜି ସକାଳୁ ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମେଳାପୀ, ଛାତ୍ର ବତ୍ସଳ ଓ ଧର୍ମ ପ୍ରଣୟ ମହିଳା ଥିଲେ। ପରେ ଗ୍ରାମ ଶ୍ମଶାନରେ ଏକ ଶୋକାକୁଳ ପରିବେଶରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ବଡ଼ ପୁଅ ରାଜେଶ ମୁଖାଗ୍ନି ଦେଇଥିବା ବେଳେ ସମସ୍ତ ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ତାଙ୍କ ଶେଷକୃତ୍ୟ ସମାପନ ସମୟରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ, ଏସ୍ଆର୍ସି ଉତ୍କଳ ଜେନା, ମନୋଜ କୁମାର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ସାମଲ, ଆଡଭୋକେଟ୍ ଅଭୟ ବେଉରିଆ, ସଞ୍ଜୟ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।